ରକ୍ତରୁ ଆରମ୍ଭ, ରକ୍ତରେ ଶେଷ। ମୁଁ ହେଉଛି ଉଲ୍କା ରାକ୍ଷସ।
ଭାରି ଭଲ ଲାଗିଲା ଉଲ୍କା।
ଅଳ୍ପ ସେ ମାନବ ଗୁଡାକ ଆମ୍ଭକୁ ବହୁତ କଷଣ ଦେଲେଣି ରେ କଳ୍ପ।
ଆରେ ଉଲ୍କା।
ଆର ସେ ମାନବ କଷଣ ବିବ ବିରଗ୍ର ଦଶାନନ କୁରେ। ଛାର ସେ ମାନବ କଷଣ ବିବ ବିରଗ୍ର ଦଶାନନ। ତ୍ରିପୁରେ ଯାହାକୁ କରନ୍ତି ଯେ ଭୟ ଅଟଇ ଲଙ୍କାର ରାୟ, ଦେଖି ଦେଖାଏ ରହି ସେହି ମାନବୀ ସୀତୟା ପାଇଁ ହେ। ଆଲୋ ଛାଡ଼ିବି ତାକୁ, ଫାଡ଼ି ଦେବି ବୁକୁ, ଆରେ କୁକୁର ପରି ବାନ୍ଧିବି। ଅଳ୍ପ ଛାଡ଼ିବି ତାକୁ, ଫାଡ଼ି ଦେବି ବୁକୁ, ଆରେ କୁକୁର ପରି ବାନ୍ଧିବି। ଆରେ ଘୋଷାଡ଼ି ଘୋଷାଡ଼ି ଆଣିବି ତାହାକୁ, ଆରେ ମନେ କିସ ଅଛି ଭାବିବି, ଦବି ଯିବ ତା ବଳ, ମୋହି କରିବି ତାକୁ ଦୁର୍ବଳରେ। ଅଳ୍ପ ସେ ମାନବ ଗୁଡାକ ପଡ଼ିଲେ ଆମ୍ଭରି ହାବୁଡ଼େ, ମୁଁ ଆଜି ତାକୁ କେବେ ହେଲେ ନ କରିବି କ୍ଷମା।
ଠିକ କହିଛ ଉଲ୍କା।
ଅଳ୍ପ।
ସେହି ମୂର୍ଖ ମର୍କଟ ଗୁଡ଼ା ଆଜି ଆମ୍ଭ ଦୁହିଁଙ୍କ କବଳରୁ ନ ପାରିବେ। ତେବେ ଆଉ ବିଳମ୍ବ କାହିଁକି?
ଅଳ୍ପ।
ମହାରାଜଙ୍କ ଆଦେଶରେ ଯିବା ସମର ପ୍ରାଙ୍ଗଣ।
ଅବଶ୍ୟ।
ଆଉ ବିନାଶ କରିବା ମୂର୍ଖ ମର୍କଟ ବାହିନୀ। ତ୍ରିପୁର ବିଜୟୀ ମହାପରାକ୍ରମୀ ଦଶାନନ ରାବଣଙ୍କର, ତ୍ରିପୁର ବିଜୟୀ ମହାପରାକ୍ରମୀ ଦଶାନନ ରାବଣଙ୍କର, ତ୍ରିପୁର ବିଜୟୀ ମହାପରାକ୍ରମୀ ଦଶାନନ ରାବଣଙ୍କର।
ମହାମନ୍ତ୍ରୀ।
ମହାରାଜ।
ବଳିଆନ ହେଲେ ମୁହେଁ ମମ ଭୁଜବଳ।
ମହାରାଜ।
ଜୟ ଧ୍ୱନି ପଡ଼େ ସଦା ସଦା ମୋହର ନାମରେ। ମହାମନ୍ତ୍ରୀ।
ମହାରାଜ।
ମୋହର ନାମ ଶୁଣିଲେ ଭୟରେ କମ୍ପି ଉଠେ ଅମର ମଣ୍ଡଳ।
ମହାରାଜ।
ବିଂଶ ବାହୁରେ ଅସ୍ତ୍ର ଶସ୍ତ୍ର ଧରି କରିଲେ ଝଙ୍କାର।
ମହାରାଜ।
ସ୍ୱର୍ଗ।
ପାତାଳ କିନ୍ତୁ ନିର୍ବୋଧ ସେ ପାଷଣ୍ଡ ଶ୍ରୀରାମ ଲକ୍ଷ୍ମଣ।
କଳ୍ପ
ওই ଭେକ ମୂଷା ପଶୁ ରାଜସିଂହ ସହିତ କରିଛି ଶତ୍ରୁ।
ମହାରାଜ,
ଦେଖିଲୁ ଦେଖିଲୁ ତ ମୂର୍ଖ, ପରିଣାମ କିପରି ହେଲା ଭୟଙ୍କର। ନେଇছে ମହିରାବଣ ପାତାଳ ଭୁବନ। ମା ମହାକାଳୀଙ୍କ ନିକଟେ ଦେବ ସେହି ନରବଳି। ଆଉ ତାପରେ ଯେତେକ ରହିବେ ବୃକ୍ଷ କପି, ସେମାନଙ୍କୁ ଏହି ଚନ୍ଦ୍ର ହାସ୍ୟ ଶାଣିତ ଖଡ୍ଗ ସେଦିନ ତାହାଙ୍କ ମସ୍ତକ ନିକ୍ଷେପିବି, ନିକ୍ଷେପିବି ଭୟଙ୍କର ଅଗାଧ ସାଗର ସଲିଳ। ଆଉ ତାପରେ ନିଷ୍କଣ୍ଟକ ନିଷ୍କଣ୍ଟକ ହେବ ରାଜ ଭୋଗ ପରା।
ମହାରାଜ, ଉଚିତ କହିଛନ୍ତି ମହାରାଜ। ଯଦି ଶ୍ରୀରାମ ଲକ୍ଷ୍ମଣ ନାହାନ୍ତି ସୁବଳ ପର୍ବତ, ତେବେ ଏକାକୀ ରହିଛନ୍ତି ବିଭୀଷଣ।
ବାନରଙ୍କ
ଚାଲନ୍ତୁ ମହାରାଜ, ଶୀଘ୍ର ଚାଲିଯିବ ସୁବଳ ପର୍ବତ ଆଉ ବିନାଶ କରିବ
ରୁକ୍ଷ କପି ବିଭୀଷଣ ପ୍ରାଣ।
ତମେ ଠିକ କହିଛ ମହାମନ୍ତ୍ରୀ।
ମହାରାଜ।
ଅପେକ୍ଷା କରରେ ଭଣ୍ଡ ବିଭୀଷଣ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ। ଅପେକ୍ଷା କରରେ ଭଣ୍ଡ ବିଭୀଷଣ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଟି ମୁଣ୍ଡ କରି ଖଣ୍ଡ। ତୋହର ରକ୍ତରେ ତର୍ପଣ ମୁଁ ଦେବି, ଶ୍ରୀରାମ ହୋଇବ ଲଣ୍ଡ ଭଣ୍ଡ, ଶ୍ରୀରାମ ହୋଇବ ଲଣ୍ଡ।
ମହାରାଜ,
ଦେଖିବି କିପରି ରଖିବ ଶ୍ରୀରାମ, ସଖା ଭାବ ତାର ଛଡ଼ାଇବି, ସଖା ଭାବ ତାର ଛଡ଼ାଇବି। ଦେଖିବି କିପରି ରଖିବ ଶ୍ରୀରାମ, ସଖା ଭାବ ତାର ଛଡ଼ାଇବି, ସଖା ଭାବ ତାର ଛଡ଼ାଇବି। ସାକ୍ଷୀ ଥାଅ ତୁମ୍ଭେ ଦଶ ଦିଗପାଳ, ଯୁଦ୍ଧ ଅଭିଯାନ ମୁଁ କରିବି, ଯୁଦ୍ଧ ଅଭିଯାନ।
ମହାରାଜ,
ମହାମନ୍ତ୍ରୀ,
ମହାରାଜ,
ଅବିଳମ୍ବେ ଚଳିଯିବା ସେହି ବିଭୀଷଣ ବୃକ୍ଷ କପିଙ୍କ ନିକଟ, ସେମାନଙ୍କୁ କରିବା ବିନାଶ ବିନାଶ।
ମହାରାଜ,
ତୁମେ ଚାଲନ୍ତୁ ମହାରାଜ, ବିଳମ୍ବରେ ନାହିଁ ପ୍ରୟୋଜନ।
ଚାଲ ଚାଲ ମହାମନ୍ତ୍ରୀ।
ଚାଲନ୍ତୁ ମହାରାଜ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ, ପ୍ରଣାମ ଘେନନ୍ତୁ ସାଦରେ ଦେବର୍ଷି।
ବତ୍ସାସ୍ୟ,
କୁହନ୍ତୁ ଦେବର୍ଷି, କାହିଁ ପାଇଁ ଅସମୟରେ ପ୍ରବେଶିଲେ ମମ ରାଜପୁର?
ବତ୍ସାସ୍ୟ, ଲଙ୍କପତି ମୋର ଭାରତୀ, ଯାହା ଘଟିଛି କହିବି ମୁହିଁ। ତୋହିତ କଥା କହିଲେ ବ୍ୟଥା, ତୋହିତ କଥା କହିଲେ ବ୍ୟଥା, ଆହା ଆହା ଆହା, ତୋର ମନ ମଧ୍ୟରେ ଜାଗ। ଶ୍ରୀରାମଙ୍କୁ ଶତ୍ରୁ ଭାବି ହିତ ଭୁଲି ଗଲୁ, ସୀତା ଚୋରାଇ ନିଜର ମହତ ସାରି। ସୁନାର ଦେଶ କରିଲୁ ଧ୍ୱଂସ, ସୁନାର ଦେଶ କରିଲୁ ଧ୍ୱଂସ, ଆହା ଆହା ଆହା, କେଡ଼େ ବଂଶକୁ ଦେଲୁ ବୁଢ଼ା। କେଡ଼େ ଟାଣ କରି ମହି ରାବଣ ଯେ ଗଲା, ମାୟାରେ ରାମ ଲକ୍ଷ୍ମଣ ପାତାଳକୁ ପାତାଳ କାଳି ଆଗରେ ବଳି, ପାତାଳ କାଳି ଆଗରେ ବଳି, ଆହା ଆହା, ଦେବା ପାଇଁ କି ସେହି ଭାବିଲା।
ମହାରାଜ,
ଦଶାସ୍ୟ, ତାପରେ କଣ ହେଲା ଜାଣିଛୁ ଦଶାସ୍ୟ?
ନିଶ୍ଚୟ ମୋହର ବୀରପୁତ୍ର ସେ ମହି ରାବଣ ନାଗ ବଳି ଠାରୁ ହୋଇଅଛି ଜାତ। ମା ପାତାଳ ଚଣ୍ଡୀଙ୍କ ନିକଟେ ଦେଇଥିବ ନର ବଳି।
ଦଶାସ୍ୟ, ଆରେ ଅଦ୍ଭୁତ କର୍ମା ଅଟଇ ପବନ ନନ୍ଦନ, ପ୍ରବେଶ ହୋଇଲା ଯାଇ ପାତାଳ ଭୁବ। କାଳି ଖଡ଼ଗେ ହାଣିଲା ବେଗେ, କାଳି ଖଡ଼ଗେ ହାଣିଲା ବେଗେ, ଆହା ଆହା ଆହା, ମହି ରାବଣ ମଲାଣି ତ।
ଏ ତୁମେ ମିଥ୍ୟା କହୁଛ ଦେବର୍ଷି, ଏ ତୁମେ ମିଥ୍ୟା କହୁଛ
ନା ଦଶାସ୍ୟ, ମୁଁ ମିଥ୍ୟା କହୁନାହିଁ ଦଶାସ୍ୟ, ଯାହା ଘଟି ଯାଇଅଛି ତାହା ମୁଁ କରୁଛି ପ୍ରକାଶ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ହଁ ଦଶାସ୍ୟ, ମତେ ଏବେ ବିଦାୟ ଦିଅ।
ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି। ମହି ହାୟ ହାୟ ରେ ପୁତ୍ର ମୋର ମହି ରାବଣ, ପାଇଁ ଡାକି ତୋତେ ପେଶିଲି ସମର ପ୍ରାଙ୍ଗଣେ। ବୀର ଶୂନ୍ୟ ହୋଇଗଲା ଏହି ସ୍ୱର୍ଣ୍ଣମୟୀ ଲଙ୍କାପୁରୀ। ନାହାନ୍ତି, ନାହାନ୍ତି ଗୋଟିଏ ବୀର